ଅନୁଧ୍ୟାନ ଟିଭି ଓ ଡେଲି ଓଡିଆ ଖବରକାଗଜ ପକ୍ଷରୁ ଶୁକ୍ରୁଳି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଠାରେ ଜିଲ୍ଲା ସ୍ତରୀୟ ସାଧାରଣ ଜ୍ଞାନ ପ୍ରତିଯୋଗିତା ଅନୁଷ୍ଠିତ। ଆଜି ମୟୂରଭଞ୍ଜ ଜିଲ୍ଲା ଶୁକ୍ରୁଳି ବ୍ଲକ ଅନ୍ତର୍ଗତ ଶୁକ୍ରୁଳି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଠାରେ ଅନୁଧ୍ୟାନ ଟିଭି ଓ ଡେଲି ଓଡିଆ ଖବରକାଗଜର ମୁଖ୍ୟ ପରିଚାଳକ ବିକାଶ ଚନ୍ଦ୍ର ସେଠୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବିଦ୍ୟାଳୟର ବିଜ୍ଞାନ ଛାତ୍ରଛାତ୍ରୀଙ୍କୁ ନେଇ ଜିଲ୍ଲାସ୍ତରୀୟ ସାଧାରଣ ଜ୍ଞାନ ପ୍ରତିଯୋଗିତା ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ପ୍ରାୟ 50ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଭାଗ ନେଇଥିବା ବେଳେ ସେଥିମଧ୍ୟରୁ 20 ଜଣ ଛାତ୍ରଛାତ୍ରୀଙ୍କୁ ଚୟନ କରାଯିବ ବୋଲି ଅନୁଧ୍ୟାନ ଟିଭି ଓ ଡେଲି ଓଡିଆ ଖବରକାଗଜର ମୁଖ୍ୟ ଶ୍ରୀ ସେଠୀ ପ୍ରକାଶ କରିଛନ୍ତି। ତେବେ ଏହି 20 ଜଣ କୃତ ଛାତ୍ରଛାତ୍ରୀଙ୍କୁ ଅନୁଧ୍ୟାନ ଟିଭି ଓ ଡେଲି ଓଡିଆ ଖବରକାଗଜ ପକ୍ଷରୁ ପୁରସ୍କୃତ କରିବା ସହିତ ମୟୂରଭଞ୍ଜ ଜିଲ୍ଲାର ବାରିପଦାରେ ଥିବା ବିଜୁ ପଟ୍ଟନାୟକ ନର୍ସିଂ ଓ ଫାର୍ମାସିଷ୍ଟ ମେଡିକାଲ କଲେଜଠାରେ ମାଗଣାରେ ପ୍ରଶିକ୍ଷଣ ପ୍ରଦାନ କରାଯିବ ବୋଲି ଅନୁଧ୍ୟାନ ଟିଭି ଓ ପ୍ରତିଦିନ ଖବରକାଗଜର ମୁଖ୍ୟ ପରିଚାଳକ ବିକାଶ ଚନ୍ଦ୍ର ସେଠୀ ସୂଚନା ଦେଇଛନ୍ତି। ତେବେ ଅନୁଧ୍ୟାନ ଟିଭି ଓ ପ୍ରତିଦିନ ଖବରକାଗଜର ମୁଖ୍ୟ ପରିଚାଳକ ବିକାଶ ଚନ୍ଦ୍ର ସେଠୀଙ୍କ ଏହିଭଳି ପ୍ରୟାସକୁ ଅଞ୍ଚଳବାସୀ ଓ ଶୁକ୍ରୁଳି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ କର୍ତ୍ତୃପକ୍ଷ ସ୍ୱାଗତ କରିଛନ୍ତି। ସୁମନ୍ତ ପାତ୍ରଙ୍କ ରିପୋର୍ଟ, STV news Odisha 24।